ବାପା।
ଆରେ ବାପା ଧନ।
ବାପା, ଆମକୁ ବହୁତ ଭୋକ ହଉଛି। ମାକୁ କୁହ ନା, ସେ ତ ଆମ ଘରକୁ ପ୍ରଥମ ଥର ପାଇଁ ଆସିଛନ୍ତି, ହେଲେ ତାଙ୍କ ହାତରନ୍ଧା ସ୍ୱାଦିଷ୍ଟ ଭୋଜନ ଆମେ କେବେ ମଧ୍ୟ କରିନୁ। ନିଶ୍ଚୟ କରିବାକୁ ଚାହିଁବୁ ବାପା।
ହଁ, ଯେତେବେଳେ ତମମାନେ କହୁଛ ମତେ, ତୁମକୁ ମୁଁ ନିଶ୍ଚୟ କହିବି ରେ ବାପା ଧନ।
ହଁ ବାପା, ହଁ।
ଦୀପିକା, ଦୀପିକା, ମୋ ପୁଅ ଝିଅ ପରେ ଭୋକ ହେଲାଣି କହୁଛେ, କିଛି ଖାଇବା ପାଇଁ ନେଇକି ଆସ।
ଠିକ ଅଛି ସ୍ୱାମୀ, ମୁଁ ରୋଷେଇ ଘରକୁ ଯାଇ ଶୀଘ୍ର ଶୀଘ୍ର ରୋଷେଇ କରି ଆଣୁଛି।
ହଁ।
ମା।
ହଁ।
ଆମ ପାଇଁ ନିଜ ହାତରେ ରୋଷେଇ କରିକି ଆଣିବେ ନା?
ଠିକ ଅଛି ମୋ ଗେଲି।
ଆଉ ମା, ଜାଣିଛ, ଆମେ ଛୋଟ ବେଳଠୁ ମାର ଖାଇବା କେମିତି ହୁଏ ଜାଣିନୁ, ହେଲେ ମା, ଆପଣ ନିଜ ହାତରେ ଖୁଆଇଦେବେ ନା?
ଠିକ ଅଛି।
ଏ ଭାଇ।
ହଁ।
ସତରେ ଭାଇ, ଆଜିଠାରୁ ମାର ସ୍ନେହ ମମତା ସବୁ କିଛି ପାଇଯିବୁ।
ଆଚ୍ଛା।
ହଁ ଭାଇ।
ଆରେ ଭଉଣୀ, ତାହେଲେ ଆମେ ଚାଲିଯିବା ବିଶ୍ରାମାଳୟକୁ।
ଠିକ ଅଛି ଭାଇ।
ବାପା।
ଆରେ ବାପା ଧନ।
ତେବେ ଚାଲନ୍ତୁ ବାପା, ବିଶ୍ରାମାଳୟକୁ ଯିବା।
ହଁ, ଠିକ କହିଛି ରେ ବାପା ଧନ।
ଆଲୋ ଦେଖ ଲୋ ଦେଖ, ଆରେ ଦେଖ ଲୋ ଦେଖ, ନାରୀ ହବ ତ ମୋ ଭଳି ନାରୀ ହବ, ସ୍ୱାମୀ ହବ ତ ମୋ ସ୍ୱାମୀଙ୍କ ଭଳି ସ୍ୱାମୀ ହବ। ମୋ ସ୍ୱାମୀକୁ ମୁଁ କେମିତି ନିଜ ହାତ ମୁଠାରେ ରଖିଛି ବା। ଯଦି ମୁଁ ଦିନ ରଖିବି, ଅସମ୍ଭବକୁ ମୁଁ କେମିତି ସମ୍ଭବ କରିପାରେ? ଆରେ ଖବର ଥିବ, ଏ ଦୀପିକାର ନାଁକୁ ସବୁଦିନ ପାଇଁ ଗାଉଥିବ। ଯେତେବେଳେ ପୁଅ ଝିଅ ଖାଇବାକୁ ଏତେ ବ୍ୟସ୍ତ ହେଇପଡ଼ିଲେଣି, ଠିକ ଅଛି, ଏହି ମୁହୂର୍ତ୍ତରେ ମୁଁ କଣ କରୁଛି ଦେଖ।